Hello, what's up guys, welcome back to my new vlog. ତ ଏବେ ସକାଳ ବାଜିଲାଣି 8ଟା। ତ ଆଜି ଖେଳିତେ ବି ଯାଇନୁ, ସବୁ ଶୋଇପଡ଼ିଥିଲୁ। ଓମ୍ ବି ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଛି, ସଦାଜ ବି ଶୋଇପଡ଼ିଛି, ସମସ୍ତେ ଶୋଇପଡ଼ିଥିଲୁ। ତ ଆଜି ଖେଳିତେ ବି ଯାଇନୁ, ସେଥିପାଇଁ ଏବେ ଜଷ୍ଟ ଉଠିଲି 8ଟା। ତ ଓମ୍ ଏଇନା ଜଷ୍ଟ ଫୋନ୍ କରିଥିଲା, ଗାଧୋଇ ସାରିଲୁଣି? ମୁଁ କହିଲି ନାଇଁ, ମୁଁ ଏଇନା ଜଷ୍ଟ ଖାଇବି, ଚା ନେବି ଖାଉଥିଲି। ତ କହିଲା ହଉ ତାହେଲେ ତୁ ଗାଧୋଇ ଦେ, ଯିବା ମନ୍ଦିର। ତ ମୁଁ କହିଲି ହଉ ତାହେଲେ ମୁଁ ଗାଧୋଇ ସାରେ। ତ ଗାଧୋଇକିନା ରେଡ଼ି ବି ହେଇସାରିଲିଣି, ନା ଯିବୁ ମନ୍ଦିର। ତ ଆପଣଙ୍କୁ ସିଧା ଚାଲନ୍ତୁ, ଆଜି ଆମ ମନ୍ଦିର ଦେଖାଉଛି, କାରଣ ଏଇନା ଯିବୁ, ଆମେ ଯିବୁ ଏଇନା ତାରିଣୀ ମନ୍ଦିର ନେଇ, ଆମେ ଶିବ ମନ୍ଦିର ଯିବୁ। ତ ଆପଣଙ୍କୁ ଚାଲନ୍ତୁ ଶିବ ମନ୍ଦିର ସିଧା। 9ଟା 7। ତ ଏବେ ମନ୍ଦିର ଆସିଥିଲୁ, ଓମ୍ ଭାଇକୁ ମୁଁ ଏଠି ଅଛୁ। ତ ଏବେ ଟିକେ ବସିବୁ, ତାପରେ ଘରକୁ ଯିବୁ। ତ ଏବେ ମନ୍ଦିରର ପରିକ୍ରମା କରିବୁ, ତ ଆପଣ ସେଇଟା ସିନେମାଟିକ୍ରେ ଏନ୍ଜୟ କରନ୍ତୁ। ମନ୍ଦିରରୁ ଆସିସାରିଲିଣି, ଟାଇମ୍ ବି ହେଲାଣି 10:30। ତ ଆମେ କେତେବେଳୁ ମନ୍ଦିର ଆସିସାରିଲୁଣି। ତାପରେ ସେଇଠି ଓମ୍ ଘର ଦୋକାନ, ତ ତା ମାମୁଁ ବି ଆସିଥିଲେ ଖାଇତେ ତାଙ୍କ ଘରକୁ, ସେଥିପାଇଁ ସେ ଜଗିଥିଲା। ତ ସେଥିପାଇଁ ଲେଟ୍ ହେଇଗଲା ଟିକେ, ଆମର ଛାଡ଼ି ଦେଇକି ଗଲା। ତ ଏଇନା ଭୋକ ବି ଲାଗିଲାଣି, କାରଣ ସକାଳୁ କିଛି ଖାଇନଥିଲି। ତ ଏବେ ଖାଉଛି ମୁଢ଼ି ଆଉ ଆଳୁ ଭଜା। ତ ଏବେ ଖାଇବି। ତ ଖାଇସାରିଲା ପରେ ଟିକେ ଯଦି ଗୁଡ଼ୁ ଏଇନା ଆସୁଛି, କ'ଣ ବସ୍ଟା କ'ଣ ଖରାପ ହେଇଛି, ସେଠି ବିଏସ୍ ଟାଙ୍କି ପାଖରେ ରଖିଛନ୍ତି। ତ ଆଉ ଟିକେ ପରେ ସେ ପହଞ୍ଚିଯିବ। ବାହାରିଲାଣି 9:13ରୁ, ଏବେ 10ଟା 10:30 ହେଲାଣି, ପହଞ୍ଚିନି। ତ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ପହଞ୍ଚିଯିବେ। ତ ପହଞ୍ଚିନେ ତାପରେ ଯିବୁ ଟିକେ ବୁଲିତେ, ନହେଲେ ତାଙ୍କ ଦୋକାନରେ ବସିବୁ। ତ ଏବେ ଖାଇସାରିଲା ପରେ ଆପଣ ଯଦି ସେଠି ବ୍ଲଗ୍ କଲି, ନହେଲେ ଆପଣଙ୍କୁ ଘରେ। କୁଆଡ଼େ ଯାଇନୁ, ଗୁଡ଼ୁ ବି ପଳେଇ ଆସିଥିଲା। ତାପରେ ତାକୁ ଫୋନ୍ କଲି, ମୁଁ କହିଲି ଆସ ପଳେଇବା। ତ ଏଇଟା ସେଇ ଯେଉଁ ସେଟା ଆମ ଫାଷ୍ଟ ଘର, ଏଇଟା ନୂଆ ଘରଟା। ତ ଏଠି ନୂଆ ଘରେ ଏଠି ବସିଛୁ ଗୁଡ଼ୁକୁ ମୁଁ। ତ ଏବେ ସିଏ ଶୋଇଛି, ସେଦିନ ବସିଥିଲୁ, କଥା ବି ହେଉଥିଲୁ। ତ ଆଉ ଟିକେ ପରେ ସିଏ ବି ପଳେଇବ ତା ଘରକୁ, କାରଣ ଟାଇମ୍ ବି ହେଲାଣି 11:30। ତ ଏଇଟା ଟିକେ ବସିଛୁ। ଫ୍ୟାନ୍ଟା ଜାଣିକି ବନ୍ଦ କଲି, କାରଣ ନ ବନ୍ଦ କଲେ ଫ୍ୟାନ୍ର ନଏଜ୍ଟା ଶୁଭିବ, ସେଥିପାଇଁ ବନ୍ଦ କରିଦେଇଛି। ତ ଏବେ ତ ସେ ବସିଛୁ, ଆଉ ଟିକେ ଏଇନା ବ୍ଲଗ୍ଟା ଟିକେ ଏଡ଼ିଟ୍ କରିଦେଉଛି, କାରଣ ଏଇନା ସାଙ୍ଗେ ସାଙ୍ଗେ ଏଡ଼ିଟ୍ କଲେ ଟିକେ ଭଲ ଲାଗୁଛି। କାରଣ ଆଖିଟା ବି ମୋର କ'ଣ ବିନ୍ଧୁଛି ଜୋରରେ, ଡାହାଣ ଆଖିଟା ବିନ୍ଧୁଛି, କାରଣ ଲାଲି ପଡ଼ିଯାଇଛି କାଲି ରାତିରୁ। ତ ଏଇଟା ବିନ୍ଧୁଛି ଟିକେ ଟିକେ, ସେଥିପାଇଁ ବ୍ଲଗ୍ଟା ଏଡ଼ିଟ୍ କରିଦେଉଥିଲି। ତ ସିଏ ଯିବ ଆଉ ଟିକେ ପରେ 12ଟା 1 ବେଳକୁ। ତ ଆପଣଙ୍କୁ ସେତେବେଳକୁ ମୁଁ ତ ଗାଧୋଇ ସାରିଛି, ସେତେବେଳକୁ ଆପଣଙ୍କୁ ସିଧା ଯେତେବେଳେ ମାମା ଖାଇତେ ଦେବ ସେତେବେଳକୁ ମିଳିବି। 1:45, ଗୁଡ଼ୁ ଗଲା 1:30 ବେଳକୁ। ତ ଏବେ ଖାଇବା ବି ଦେଲାଣି ମାମା। ଖାଇବାର ଅଛି ଭାତ, ଆମ୍ବ ଖଟା, କାକୁଡ଼ି, କୁନ୍ଦୁରି ଆଳୁ ଭଜା, ଏଇଟା ହେଲା ଆଉ କି ବରା ଗୋଟେ, ଆଉ ଡାଲି, ଖଡ଼ା ତରକାରୀ। କାରଣ ବାବାଙ୍କୁ ଜଣ୍ଡିସ୍ ହେଇଛି, ସେଥିପାଇଁ ସବୁ ପରିବା ପତ୍ର ପକେଇକି ତରକାରୀ ହେଉଛି ଡେଲି। ତ ଏବେ ସେଇଠି ଫ୍ୟାନ୍ଟା ବି ଦେଇଦେଇଛି, କାରଣ ଗରମ ବି ଜୋର ଲାଗୁଛି। ଏବେ ଖାଇବି। ତ ଆପଣଙ୍କ ସହିତ ଯେତେବେଳକୁ ଖେଳିତେ ଯିବି ସେତେବେଳକୁ ସାରିଲିଣି। ଟାଇମ୍ ବି ହେଲାଣି 7ଟା। ତ ଆଜି ଶୀଘ୍ର ପଳେଇ ଆସିଲିଣି, ଏଇ ଗୋଡ଼ ହାତ ଧୋଇ ବି ସାରିଲିଣି। ତ ଆଜି ଖେଳି ବି ହେଲାନି, କାରଣ ପବନଟା ବି ଜୋର ଦେଉଥିଲା, ଆଉ ଓମ୍ ଭାଇ ବି ନଥିଲେ, କାରଣ ସିଏ ଯାଇଥିଲେ ଟ୍ୟୁସନ୍। କାରଣ ତାଙ୍କ ଟ୍ୟୁସନ୍ ବି କେତେ ଦିନ ଛୁଟି ଥିଲା, କାରଣ ଗୁରୁଜୀ ଯାଇଥିଲେ ପରୀକ୍ଷା ଏକ୍ଜାମ୍ ଦେଇ। ତ ସେ ଏବେ ଆସିଛନ୍ତି, ସେଥିପାଇଁ ଛୁଟି ନାହିଁ। ଆଉ 4ଟାରୁ ଗଲେଣି, 7ଟା ବେଳକୁ ଛୁଟି ହେବ ବୋଧେ ଟ୍ୟୁସନ୍। ତ ସେଥିପାଇଁ ଆଜି ବେଶ ଠିକ୍ରେ ଖେଳି ହେଲାନି, କାରଣ ପବନ ଦେଇଥିଲା, ଆପଣ ଦେଖିଥିଲେ ବର୍ଷା ଉଠେଇଥିଲା, ପବନ ଦେଇଥିଲା, ଆଜି ଗୁଳୁଗୁଳିଟା ବି ଜୋର ହେଉଛି ସେଥିପାଇଁ। ତ ଏବେ ତ ସେଇ ବସିଛି। ତ ଆଜି ଆମ ଘରେ ଲିଚି, ଆମ ବାଡ଼ିରେ ଲିଚି କୋଳି ବି ହେଇଛି, ତ ବଢ଼ିଆ ମିଠା ବି ଲାଗୁଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଏଇ ଲିଚି କୋଳି। ତ ପୁରା ଲାଲି ଲାଲି ହେଇଛି, ମିଠା ଲାଗୁଛି ଲିଚି କୋଳିଟା। ଆଉ ଆମ ବାଡ଼ି ଲିଚି କୋଳି ବାବା ମାମା ଆଜି ତୋଳିଛନ୍ତି। ଏବେ ସେଇ ମାମା କହୁଛି କ'ଣ ଖାଇଦେ, ଚା ବିସ୍କୁଟ୍ କି ଚା ନିମକି ଦେବ ଖାଇବି। ତ ତାପରେ ବ୍ଲଗ୍ଟା ଟିକେ ଏଡ଼ିଟ୍ କରିଦେବି। ଆଜି ଦିନ କ'ଣ ଅଛି, ସେ ଗଲି ଫାଷ୍ଟ ମନ୍ଦିର, ଆସିଲି, ଗୁଡ଼ୁକୁ ଡାକିଲି, ଗୁଡ଼ୁ ବି ଆସିଲା ଘରକୁ, ତାପରେ ବସିଲୁ। ଆମ ପାଖରେ କ'ଣ ଲଲ୍ ହେଇଛି ଜାଣିଛୁ ନା, ଆଜି ପପୁ ଆମକୁ ପଠାଇଛି ଲିଙ୍କ୍ ଯେ ତୁମର 10th କ୍ଲାସ୍ର ରେଜଲ୍ଟ ବାହାରିଗଲା। ଗୁଡ଼ୁର ମୋର ମୁଣ୍ଡ ଖରାପ।
ବାହାରିବା କଥା ନଥିଲା, ମାନେ ବାହାରିବାର ଥିଲା ଯଦି ଆସିଥାନ୍ତା ୟୁଟ୍ୟୁବରେ ଲିଙ୍କ୍ ଫିଙ୍କ୍ ଯାହା ବି ପଳେଇ ଆସିଥାନ୍ତା। ନାହିଁ ନା କିଛି ବାହାରିନି ନା ରେଜଲ୍ଟ ବାହାରିଲାଣି, ତୁମେ ଜଲ୍ଦି ଦେଖ। ତାପରେ ମୋ ସାଙ୍ଗର ମା ବି ଫୋନ୍ କରି କହୁଛନ୍ତି ତୋ ରେଜଲ୍ଟ ବାହାରିଗଲାଣି। ଆଉ ତାପରେ ମୁଁ ରେଜଲ୍ଟଟା ସେଇ ଲିଙ୍କଟା ପଠେଇଲା ମୋତେ, ମୁଁ ଲିଙ୍କରେ ମୋ ରୋଲ୍ ନମ୍ବର ଦେଲି। ରୋଲ୍ ନମ୍ବର ଦେଖି ସାରିଲା ପରେ ଦେଖିଲା ପରେ SA1। ମୁଁ କହିଲି ଯାହାକୁ ଯାହାକୁ ପଠେଇଛ ତାଙ୍କୁ କହିଦେ SA1 ପରୀକ୍ଷା, ନହେଲେ ତୋତେ ଏମିତି ପାଟି କରିବେ ତୁ ଶୁଣିବି ମାନେ ପାଗଳ ହେଇଯିବୁ। ଲାଷ୍ଟ ତାକୁ ପାଟି ଫାଟା କଲୁ, କହିଲି ଜଲ୍ଦି ଲିଙ୍କ କାହାକୁ କାହାକୁ ଦେଇଛୁ ସେ ଜଲ୍ଦି ଜଲ୍ଦି କାଟ ନା, ମାନେ ବହୁତ ବହୁତ ଫୋନ୍ ଆସିଲା ନା ଯେ ତୁମ ରେଜଲ୍ଟ ବାହାରିଗଲା, କାହିଁ ଇଏ ହେଲା, ସମସ୍ତଙ୍କୁ ପଠେଇ ଦେଇଛି। ତ ତାକୁ କହିଲୁ, ସେ କାଟିଲା। ତାପରେ ଗୁଡ଼ୁ ତାପରେ ତା ଘରକୁ ପଳେଇଲା। ତ ତାପରେ ତ ସେଇ ତାପରେ ଖେଳିକି ଆସିଲି। ତାପରେ ବ୍ଲଗ୍ କ'ଣ ଟିକେ ଚା ଖାଇସାରିଲା ପରେ ତାପରେ ବ୍ଲଗ୍ଟା ଏଡ଼ିଟ୍ କରିବି। ତ ଆଜି ଖୁଡ଼ିମାନେ ବି ଆଇଛନ୍ତି ତାଙ୍କ ଘରକୁ କେଉଁଝର, ତାଙ୍କ ଭଉଣୀ ବି ଆସିଛନ୍ତି, ସେଥିପାଇଁ କେଉଁଝର ଆଇଛନ୍ତି। ତ ସେୟା ଏଇନା ତ ସେଇ ବସିଛି। ତ ଆପଣଙ୍କୁ ସିଧା ଯେତେବେଳେ ରାତି ମାମା ଖାଇତେ ଦେବ ସେତେବେଳେ ହେଲାଣି 9:30। ତ ଏବେ ଖାଇବା ବି ଦେବ ମାମା। ଖାଇବାର ଅଛି ରୁଟି ଆଳୁ ତରକାରୀ। ମୋର ବି ବାଁ ଆଖିଟାରେ କ'ଣ କ'ଣ ପଶିଯାଇଛି ଖାଲି ଲାଗୁଛି, ଭିତରେ କ'ଣ ଅଛି। ସେଥିପାଇଁ ଶୋଇ ପଡ଼ିବି ଜଲ୍ଦି, କାରଣ ଶୋଇ ପଡ଼ିଲେ ଯାଇକି ଭଲ ଲାଗିବ। ଅନେଇ ବି ଠିକ୍ରେ ହେଉନି। ମାମା ଏଇନା ମାଆକୁ ମାନେ ମୋ ଜେଜେମାକୁ ଖାଇତେ ଦେଇ ସାରିଲା ପରେ ମୋତେ ଦେବ ଖାଇତେ, ତାହେଲେ ମୁଁ ଶୋଇପଡ଼ିବି। ଆଖିଟା ଅନେଇ ହେଉନି ଠିକ୍ରେ, ସେଥିପାଇଁ ଟିକେ ଏଇନା ବ୍ଲଗ୍ କରିଦେଉଛି, ତାପରେ ଏଣ୍ଡ କରି ଶୋଇପଡ଼ିବି। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ୟୁଜର୍ ନେମ୍ ପଳେଇ ଆସୁଥିବ, ସର୍ଚ୍ଚ କରି ମୋତେ ଫଲୋ କରିପାରିବେ। ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।